ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ହର ହର ମହାଦେବ। Welcome to my mini vlog. ଆଜି ଯେହେତୁ ଜାଗର, ସେଥିପାଇଁ ସମସ୍ତଙ୍କୁ ହାପି ମହାଶିବରାତ୍ରି। ଆଉ ଏଇଠି ମୁଁ ଫଟାଫଟ କାମ ସାରିକି ବାହାରି ପଡ଼ିଛି ମନ୍ଦିର। ଆଉ ମନ୍ଦିର ଗଲାବେଳକୁ ଏତେ ମାତ୍ରାରେ ତ ଭିଡ଼ ନଥିଲା। ବହୁତ ବଢ଼ିଆ ଭାବେ ଶିବଶମ୍ଭୁଙ୍କ ଦର୍ଶନ ବି ହେଇଗଲା। ଦର୍ଶନ ସାରିକି ଟିକେ ଜଗାକୁ ବି ଦର୍ଶନ କରିଦେଲି। ଆଉ ମୋର ଯେହେତୁ ଫାଷ୍ଟିଂ, ଦର୍ଶନ ପରେ ପରେ ମୁଁ ରୁମ୍କୁ ପଳେଇ ଆସି। ଆପଣମାନଙ୍କ ଭିତରୁ କେଉଁମାନଙ୍କର ଆଜି ଫାଷ୍ଟିଂ, ମୋତେ ନିହାତି ଜଣେଇବେ। ବାକି ଏଠି ରେଡ଼ି ହେଇଯାଇଛି, କ'ଣ ପାଇଁ ଯେ ଆପଣ ଆଗକୁ ଗଲେ ଜାଣିପାରିବେ। ଏଇଟା ହେଲା ମୋର ଇଭିନିଂ ବାଲା ଲୁକ୍। ଦେନ୍
ଦୁଃଖୀ ଯେ ନ ବୁଝେ ଦୁଃଖୀର ବେଦନା, ସୁଖୀ ଯେ କେମିତି ବୁଝିବ?
ଏଇ କୁନି ପିଲାଟିକୁ ଦେଖନ୍ତୁ, କେତେ ସୁନ୍ଦର ଭାବେ ସେ ବଜାଉଥିଲା। ମୁଁ ଏଇଟାକୁ ଆଉ କ୍ୟାପଚର ଆଉଟ୍ ନ କରି ଆଉ ରହି ହିଁ ପାରିଲିନି। ଆଉ ସେତେବେଳେ ଜାଣିଲା ମୁଁ ଭିଡ଼ିଓ ବନାଉଛି, ତ ଟିକେ ଲାଜିଗଲା। ବାକି ଏଇଠି ମୁଁ ମୋ ନିଜର ଗୋଟେ ମେମୋରି ରଖିବା ପାଇଁ ଏଇ ମ୍ୟାଡ଼ାମକୁ ରଖିଲି, because ଆଜି ଗୀତରେ ଖୁସି ହେଇକି ଆଜି ପ୍ରାଇଜ୍ ଦେଲେ। ସୋ ମୁଁ ଏଇ ମୁମେଣ୍ଟଟା କେବେ ବି ଭୁଲି ପାରିବିନି। 2026ର ଜାଗର ମୋ ପାଇଁ ଲାଇଫ୍ ଲଙ୍ଗ୍ ପାଇଁ ଗୋଟେ ସ୍ପେଶାଲ ହେଇକି ରହିବ। ବାକି ଏଇଠି ମହାଦୀପ ଉଠିବାର ଟାଇମ୍ ହେଇ ହିଁ ଯାଇଛି। ସବୁ ଭକ୍ତମାନଙ୍କ ମନରେ ପ୍ରବଳ ମାତ୍ରାରେ ଉତ୍କଣ୍ଠା, ସମସ୍ତେ ନିଜ ନିଜ ଭାବନାରେ ହିଁ ଏବେ ଅଛନ୍ତି। ବାକି ହର ହର ମହାଦେବ କହିବି ଆଉ ସମସ୍ତଙ୍କୁ କହିବି ବହୁତ ସାରା ଧନ୍ୟବାଦ। ଏଇଠି ଆମର ଭଜନ ସନ୍ଧ୍ୟା ସରି ହିଁ ଯାଇଛି। ଆମେମାନେ ସମସ୍ତେ ଏବେ ବାହାରକୁ ଏବେ ଚାଲିଲୁ। ଏଇଠି ଦେଖନ୍ତୁ, ଭକ୍ତମାନେ ଗଲା ପରେ ମନ୍ଦିରର ସିଚୁଏସନ୍ କୋଉଭଳି ଭାବରେ। ବାହାରେ କିନ୍ତୁ ବଣ୍ଟା ହେଉଥିଲା ଭାତ, ଡାଲମା, ଖଟା। ଏଇଠି ତ ସମସ୍ତେ ଖାଇବେ। ଯେହେତୁ ମୋର ପୁରାପୁରି ଫାଷ୍ଟିଂ ଥିଲା, ତ ମୁଁ ବିଲକୁଲ ହିଁ ଖାଇନି। କିନ୍ତୁ ସମସ୍ତଙ୍କ କଥା କହିବି ଆଉ ଏମାନଙ୍କ କଥା ଦେଖନ୍ତୁ, କେତେ ମାତ୍ରାରେ ସେମାନଙ୍କର ରୋଜଗାର ଆଜି ହେଇଛି। କ'ଣ କହିବେ ଏମାନଙ୍କୁ ନେଇକି?
ଏଇଟା ମୋର ଏମିତି ଫାର୍ଷ୍ଟ ଏକ୍ସପିରିଏନ୍ସ, ରାତିରେ ଏମିତି ଭଜନ ପ୍ରୋଗ୍ରାମ ପରେ ଏମିତି ଖାଇବାର।
ସେ ଆପଣଙ୍କର, ଆପଣ କ'ଣ ପ୍ରସାଦ ଖାଉଛନ୍ତି ବୋଲି ପ୍ରମାଣ।
ଏଠି କିଛି ହିଁ ଖାଉନାହାନ୍ତି। ଏଇଟା ସେକେଣ୍ଡ ଟାଇମ୍ ହେଲା ବୋଧେ। ସାର୍ ଗୋଟେ କଣ କହୁଥିଲେ? ନାଇଁ, ସାର୍ ଗୋଟେ କଣ କହୁଥିଲେ। ହଁ, କୁହନ୍ତୁ।
ମିଶିକରି ଦି ଜଣଙ୍କର ଖାଇବାଟା କେମିତି ଗିଳୁଛୁ ଆମେ ଦି ଜଣ ଯାକ।
ହୁଁ, ଆପଣ କଥା ଗୁଡା ବି ରେକର୍ଡ ହଉଛି। ଆପଣ କଥା ଗୁଡା ବି ରେକର୍ଡ ହଉଛି।
ଏ ଭାଇ।
ଫାଇନାଲି ମୁଁ ରୁମ୍କୁ ଆସିଲା ପରେ ଏଇଠି ମୁଁ ପଣା ପିଇ ଦେଇଛି ଆଉ ଏବେ ଚାଲିଲି ମୁଁ ଶୋଇବା ପାଇଁ। ପୁଣି ଦେଖା ହେବେ ଆଉ ଗୋଟେ ସର୍ଟରେ। Bye, thank you for watching.